ଆଉ ଏକ ମଦ କମ୍ପାନୀ ଉପରେ ଆୟକର ବିଭାଗର ରେଡ୍। ଗତକାଲିଠୁ ଢେଙ୍କାନାଳରେ ଥିବା ଶକ୍ତି ମଲ୍ଟି ଏୟାର ଆଣ୍ଡ ଲିମୋନେଡ୍ କମ୍ପାନୀରେ ରେଡ୍ କରୁଛି ଆୟକର ବିଭାଗ। ଟିକସ ଫାଙ୍କିଥିବା ଅଭିଯୋଗରେ ଆୟକର ବିଭାଗର ଟିମ୍ର ଦୁଇଟି ଟିମ୍ ରେଡ୍ କରୁଛନ୍ତି। 2012 ମସିହା ମେ ମାସରୁ ଆଲକୋହଲ ଓ ନନ୍ ଆଲକୋହଲ ପାନୀୟ ପ୍ରସ୍ତୁତ କାର୍ଯ୍ୟ କରି ଆସୁଛି ଏହି କମ୍ପାନୀ। ସରକାରୀ ସ୍ତରରେ ମୁଖ୍ୟତଃ ଚାରୋଟି କାର୍ଯ୍ୟ ବିଲ୍ଡିଂ, ବଟଲିଂ, ଡିଷ୍ଟ୍ରିବ୍ୟୁସନ ଏବଂ ସେଲିଂ ପାଇଁ ଅନୁମତି ପାଇଛି। ଏହି କମ୍ପାନୀର ମାଲିକାନା ଅନୁଗୁଳ ଜିଲ୍ଲାର ବିକ୍ରମ ସାହୁଙ୍କ ନାମରେ ରହିଛି। ସେ ମଦ ତିଆରି ପାଇଁ ଆବଶ୍ୟକ ସ୍ପିରିଟ୍ ଧୀର ସାହୁଙ୍କ ବୌଦ୍ଧ ଡିଷ୍ଟିଲାରୀ କମ୍ପାନୀକୁ ଆଣୁଥିବା ସୂଚନା ମିଳିଛି। ତାଙ୍କର ଅନୁଗୁଳ ସମେତ ବିଭିନ୍ନ ଜିଲ୍ଲାରେ ମଦ ଦୋକାନ ମଧ୍ୟ ଅଛି। ତେବେ ଢେଙ୍କାନାଳରେ 6ଟି ମଦ ଦୋକାନ ରହିଛି। ବିକ୍ରମଙ୍କର ପୁରୀରେ ଶକ୍ତି ଇଣ୍ଟରନ୍ୟାସନାଲ ନାମକ ଏକ ବିଶାଳ ହୋଟେଲ ମଧ୍ୟ ଅଛି। ତେବେ ସମ୍ପୃକ୍ତ ବେସରକାରୀ କମ୍ପାନୀ ଦୀର୍ଘଦିନ ହେବ ପ୍ରଡକ୍ଟ ତିଆରି କ୍ଷେତ୍ରରେ ଟିକସ ଫାଙ୍କି ଆସୁଥିବା ବିଶେଷ ସୂତ୍ରରୁ ଖବର ମିଳିଛି। ଆଉ ଏକ ମଦ କମ୍ପାନୀ ଉପରେ ଆୟକର ବିଭାଗର ରେଡ୍। ଗତକାଲିଠୁ ଢେଙ୍କାନାଳରେ ଥିବା ଶକ୍ତି ମଲ୍ଟି ଏୟାର ଆଣ୍ଡ ଲିମୋନେଡ୍ କମ୍ପାନୀରେ ରେଡ୍ କରୁଛି ଆୟକର ବିଭାଗ। ଟିକସ ଫାଙ୍କିଥିବା ଅଭିଯୋଗରେ ଆୟକର ବିଭାଗର ଟିମ୍ର ଦୁଇଟି ଟିମ୍ ରେଡ୍ କରୁଛନ୍ତି। 2012 ମସିହା ମେ ମାସରୁ ଆଲକୋହଲ ଓ ନନ୍ ଆଲକୋହଲ ପାନୀୟ ପ୍ରସ୍ତୁତ କାର୍ଯ୍ୟ କରି ଆସୁଛି ଏହି କମ୍ପାନୀ। ସରକାରୀ ସ୍ତରରେ ମୁଖ୍ୟତଃ ଚାରୋଟି କାର୍ଯ୍ୟ ବିଲ୍ଡିଂ, ବଟଲିଂ, ଡିଷ୍ଟ୍ରିବ୍ୟୁସନ ଏବଂ ସେଲିଂ ପାଇଁ ଅନୁମତି ପାଇଛି। ଏହି କମ୍ପାନୀର ମାଲିକାନା ଅନୁଗୁଳ ଜିଲ୍ଲାର ବିକ୍ରମ ସାହୁଙ୍କ ନାମରେ ରହିଛି। ସେ ମଦ ତିଆରି ପାଇଁ ଆବଶ୍ୟକ ସ୍ପିରିଟ୍ ଧୀର ସାହୁଙ୍କ ବୌଦ୍ଧ ଡିଷ୍ଟିଲାରୀ କମ୍ପାନୀକୁ ଆଣୁଥିବା ସୂଚନା ମିଳିଛି। ତାଙ୍କର ଅନୁଗୁଳ ସମେତ ବିଭିନ୍ନ ଜିଲ୍ଲାରେ ମଦ ଦୋକାନ ମଧ୍ୟ ଅଛି। ତେବେ ଢେଙ୍କାନାଳରେ 6ଟି ମଦ ଦୋକାନ ରହିଛି। ବିକ୍ରମଙ୍କର ପୁରୀରେ ଶକ୍ତି ଇଣ୍ଟରନ୍ୟାସନାଲ ନାମକ ଏକ ବିଶାଳ ହୋଟେଲ ମଧ୍ୟ ଅଛି। ତେବେ ସମ୍ପୃକ୍ତ ବେସରକାରୀ କମ୍ପାନୀ ଦୀର୍ଘଦିନ ହେବ ପ୍ରଡକ୍ଟ ତିଆରି କ୍ଷେତ୍ରରେ ଟିକସ ଫାଙ୍କି ଆସୁଥିବା ବିଶେଷ ସୂତ୍ରରୁ ଖବର ମିଳିଛି।